ଚଳିତ ବର୍ଷ ଡୋକରି ଚଞ୍ଚରାଠାରେ ନବବର୍ଷ ପାଳନ କଲେ ପର୍ଯ୍ୟଟକ। ଏବେ ବି ଅବହେଳିତ ଗୁଣ୍ଡହାଣ୍ଡି ଡୋକରି ଚଞ୍ଚରା। କଳାହାଣ୍ଡି ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ଭିତରୁ ଏକ ଅନନ୍ୟ ଓ ସମ୍ପୂର୍ଣ୍ଣ ଭିନ୍ନ ପର୍ଯ୍ୟଟନ ସ୍ଥଳୀ ହେଉଛି ଡୋକରି ଚଞ୍ଚରା। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଓ ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏହା ଅବସ୍ଥିତ। ଡୋକରି ଚଞ୍ଚରାରେ ଥିବା ଦୁଇଟି ପ୍ରମୁଖ ଜଳପ୍ରପାତ ପାଇଁ ଏହା ସାରା ଜିଲ୍ଲାରେ ପ୍ରସିଦ୍ଧ। ଗୋଟିଏ ହେଲା ଡୋକରି ଚଞ୍ଚରା, ଅନ୍ୟଟି ହେଲା ଭଁରା ଘୁମର। ଏତଦ୍ ବ୍ୟତୀତ ଏହା ପାଖରେ ଥିବା ପ୍ରାକ୍ ଐତିହାସିକ ଜୁବରଗୁଣ୍ଡ ହାଣ୍ଡି ଗୁମ୍ଫା ଏହି ପର୍ଯ୍ୟଟନ ସ୍ଥଳୀକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଗୁଡ଼ରେ ପରିପୂର୍ଣ୍ଣ ହାଣ୍ଡି ପରି ଦେଖାଯାଉଥିବାରୁ ଏହି ଗୁମ୍ଫାର ଏପରି ନାମକରଣ ହୋଇଛି ବୋଲି କିମ୍ବଦନ୍ତୀ କୁହେ। ଏହି ଗୁଣ୍ଡ ହାଣ୍ଡି ଗୁମ୍ଫାର ବିଶେଷତ୍ୱ ହେଉଛି ଏଥିରେ ଆବିଷ୍କୃତ ହୋଇଥିବା ପ୍ରାକ୍ ଐତିହାସିକ ଯୁଗର ବିଭିନ୍ନ ଚିତ୍ରଶିଳା ଲେଖା ତଥା ଗୁମ୍ଫାର କାନ୍ଥଗୁଡ଼ିକରେ ଖୋଦିତ ହୋଇଥିବା ବିଭିନ୍ନ ଚିତ୍ର। ଡୋକରି ଚଞ୍ଚରା ପରିବେଶ ମଧ୍ୟରେ ଥିବା ଏକ ପୁରାତନ ତଥା ପ୍ରାଚୀନ ଶ୍ରୀରାମ ମହାପ୍ରଭୁଙ୍କ ମନ୍ଦିର ଏହି ସ୍ଥଳୀକୁ ଆଧ୍ୟାତ୍ମିକତାର ଏକ ବିଶେଷ ମାନ୍ୟତା ପ୍ରଦାନ କରିଛି। ପ୍ରତିବର୍ଷ ଏହି ରାମ ମନ୍ଦିର ପରିସରରେ ଶ୍ରୀରାମ ନବମୀ ମହୋତ୍ସବ 9 ଦିନ ଧରି ପାଳନ କରାଯାଏ। ଏହି ଡୋକରି ଚଞ୍ଚରାଠାରେ ପର୍ଯ୍ୟଟକମାନେ ପ୍ରତିବର୍ଷ ନବବର୍ଷ ପାଳନ କରିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। ଡୋକରି ଦର ଜଳପ୍ରପାତ 200 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ଏହି ଜଳଧରାରେ କଡ଼େ କଡ଼େ 2 କିଲୋମିଟର ଯିବା ପରେ ପ୍ରସିଦ୍ଧ ଭୈରବଦର ଜଳପ୍ରପାତ ଅଛି, ଯାହାକି 150 ଫୁଟ ଉଚ୍ଚ ଉପରୁ ପତିତ ହୋଇଥାଏ। କେଉଁ ଆବାହନ କାଳରୁ ଏହି ଅଞ୍ଚଳର ଆରାଧ୍ୟ ଦେବୀ ମା ଡୋକରି ଦେବୀ ପୂଜାର୍ଚ୍ଚନା ପାଇ ଆସୁଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀର ବିଶେଷତ୍ୱ ହେଲା ପାଖରେ ଦଣ୍ଡାୟମାନ ହୋଇଥିବା ଯୋଗୀ ପାହାଡ଼ ଓ ରାଣୀ ପାହାଡ଼, ଯାହାକି ପ୍ରାକୃତିକ ସବୁଜିମାରେ ଭରପୁର ରହିଛି। ଚଳିତ ବର୍ଷ ମଧ୍ୟ ଜାନୁଆରୀ 1ରେ ଡୋକରି ଚଞ୍ଚରାଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବି ଏଠାରେ କିଛି ସୁବିଧା ଉପଲବ୍ଧ ହୋଇପାରୁନାହିଁ, ଯାହା ପାଇଁ ପର୍ଯ୍ୟଟକମାନେ ନିରାଶ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ପର୍ଯ୍ୟଟକମାନଙ୍କ ଠାରୁ ସେମାନେ କଣ କହୁଛନ୍ତି।
ମତେ ବେଶୀ ଭଲ ଲାଗୁଛି ଏ ଜାଗା। ଆଉ ଟିକେ light facilities, water facilities clean ଆହୁରି ଟିକେ ଥିଲେ ଭଲ ଲାଗିଥାନ୍ତା, ଆହୁରି ଏନ୍ଜୟ ହେଇଥାନ୍ତା।
ଆଜି ନୂତନ ବର୍ଷ ଉପଲକ୍ଷେ ଯେତେ ଯାତ୍ରୀ ଆସିଛନ୍ତି ଗୁଡ଼ାହାଣ୍ଡି ଡୋକରି ଚଚରାକୁ ଏବଂ ସମସ୍ତଙ୍କୁ ଗୁଡ଼ାହାଣ୍ଡି ଡୋକରି ଚଚରା ଉନ୍ନୟନ ସମିତି ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସହିତ ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଏବଂ ସେମାନେ କିପରି ଆରୋଗ୍ୟ ରହିବେ ତାର କାମନା ଜଣାଉଛି। ଗୁଡ଼ାହାଣ୍ଡି ଡୋକରି ଚଚରାର ବହୁ ବିକାଶ ହେବା ସହିତ ରାସ୍ତାଘାଟର ବି ବିକାଶ ଚାଲିଛି। ସମସ୍ତଙ୍କୁ ଆମେ ପରାମର୍ଶ ଦେଇଛୁ, ବିଭିନ୍ନ ଜାଗାରେ ଅଇଲା ଆବର୍ଜନା, ପିକନିକ୍ ଜନିତ ଅଇଲା ଆବର୍ଜନାକୁ ଗୋଟେଇକିରି ରଖିବେ, ଏଣେ ତେଣେ ଫିଙ୍ଗିବେ ନାହିଁ। ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛୁ। ତତ୍ସହିତ କମିଟି ଜଙ୍ଗଲ କଟା ଉପରେ ଧ୍ୟାନ ଦେଉଛି। କମିଟି ଆମର ଯେଉଁ ଉଚ୍ଚ ଏଠି ଗୋଟେ ଟାୱାର ଲାଗିବା କଥା ତ, ଯାର ଫଳରେ ନେଟୱାର୍କର ସୁବିଧା ହେଲେ କମ୍ୟୁନିକେସନର ସୁବିଧା ହେବ।